ନିଜ ଗାଡ଼ି ନେଇ ଯେତେବେଳେ ଜାତୀୟ ରାଜପଥ ଦେଇ ଯାଆନ୍ତି, ସେତେବେଳେ ଟୋଲ୍ ବୁଥ୍ ବାଟରେ ପଡ଼େ। ଏହି ଗେଟ୍ ଦେଇ ଗଲାବେଳେ ଆପଣଙ୍କ ଫାସ୍ଟାଗ୍ରୁ ଟୋଲ୍ ଫି କଟିଯାଏ। ଯେତେବେଳେ ବି ଆପଣ ଟୋଲ୍ ପ୍ଲାଜାରେ ଟଙ୍କା ପଇଠ କରୁଛନ୍ତି, ତେବେ ଆପଣଙ୍କୁ ହାଇୱେରେ ଯାତ୍ରା କରିବା ସମୟରେ ଅନେକ ଏମିତି ଅସୁବିଧା ମିଳୁଛି, ଯାହା ବିଷୟରେ ଆପଣ ହୁଏତ ଜାଣି ହିଁ ନାହାନ୍ତି। ଆଉ ଏହି ସୁବିଧା ପୁରାପୁରି ଆପଣ ମାଗଣାରେ ପାଇବେ। ନ୍ୟାସନାଲ ହାଇୱେରେ ଟୋଲ୍ ପଇଠ କରିବା ପରେ ଯଦି ଆପଣ ଏହି ଖାସ୍ ସୁବିଧାର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ହେଲ୍ପଲାଇନ୍ ନମ୍ବର ନିଜ ପାଖରେ ନିଶ୍ଚୟ ରଖିବା ଉଚିତ, ଯାହାଦ୍ୱାରା ଅସୁବିଧା ସମୟରେ ଆପଣ ଏହାର ଉପଯୋଗ କରିପାରିବେ। ଏହି ସର୍ଭିସ୍ ମଧ୍ୟରେ ରହିଛି ହେଲ୍ପଲାଇନ୍, କ୍ରେନ୍ ସର୍ଭିସ୍, ଆମ୍ବୁଲାନ୍ସ ସର୍ଭିସ୍ ଏବଂ ପେଟ୍ରୋଲ ସର୍ଭିସ୍। ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଟୋଲ୍ ଶୁଳ୍କ ବଦଳରେ ଏହି ସମସ୍ତ ସୁବିଧା ଦିଆଯାଇଥାଏ। ଏହି ଚାରୋଟି ନମ୍ବର ଆପଣଙ୍କୁ ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ୱେବସାଇଟ୍ରେ ମିଳିଯିବ। ଭଲ କଥା ହେଉଛି, ଏହି ସମସ୍ତ ହେଲ୍ପଲାଇନ୍ ନମ୍ବର ତୁରନ୍ତ ସୁବିଧା ଯୋଗାଇଥାନ୍ତି। ମେଡିକାଲ ଏମର୍ଜେନ୍ସି ନମ୍ବରରେ କଲ୍ କରିବାର 10 ମିନିଟ୍ ଭିତରେ ଆସିଯାଏ ଆମ୍ବୁଲାନ୍ସ। ଜାତୀୟ ରାଜପଥରେ ଯାତ୍ରା କରିବା ସମୟରେ ମେଡିକାଲ ଏମର୍ଜେନ୍ସି ସ୍ଥିତି ଆସିଯାଏ, ଅର୍ଥାତ୍ ଆପଣ କିମ୍ବା ଆପଣଙ୍କ ସହ ଯାତ୍ରା କରୁଥିବା ଲୋକ ବି କ୍ଷତି ସହିଥାନ୍ତି। ଏମିତିରେ ମେଡିକାଲ ଏମର୍ଜେନ୍ସି ଫୋନ୍ ନମ୍ବରରେ କଲ୍ କରନ୍ତୁ। ଆପଣ କଲ୍ କରିବାର 10 ମିନିଟ୍ ଭିତରେ ହିଁ ଆମ୍ବୁଲାନ୍ସ ଆସିଯିବ। ଜାତୀୟ ରାଜପଥ ପ୍ରାଧିକରଣ ଆମ୍ବୁଲାନ୍ସ ଉପଲବ୍ଧ କରାଉଥିବା ହେଲ୍ପଲାଇନ୍ ନମ୍ବର ହେଉଛି 8577051000 ଏବଂ 7237999911। ଯଦି ମାମଲା ଅଧିକ ଗୁରୁତର ଥାଏ, ତାହେଲେ ତୁରନ୍ତ ପ୍ରାଥମିକ ଚିକିତ୍ସା କରାଯାଏ, ନଚେତ୍ ଆମ୍ବୁଲାନ୍ସ ଆପଣଙ୍କୁ ନିକଟସ୍ଥ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚାଇ ଦିଏ। ହେଲ୍ପଲାଇନ୍ ନମ୍ବରରେ ତୁରନ୍ତ ମିଳିବ ସାହାଯ୍ୟ। ଯଦି ରାସ୍ତାରେ ଆପଣ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ନ୍ୟାସନାଲ ଅଥରିଟି ହେଲ୍ପଲାଇନ୍ ନମ୍ବର 1033 କିମ୍ବା 108ରେ ଫୋନ୍ କରନ୍ତୁ। ଆପଣଙ୍କ ପାଖରେ ତୁରନ୍ତ ସାହାଯ୍ୟ ପହଞ୍ଚିଯିବ। ଏହି ସେବା ଲଗାତାର 24 ଘଣ୍ଟା ମିଳିଥାଏ। ଆପଣଙ୍କ କଲ୍ ପାଇବା ପରେ ଆପଣଙ୍କୁ ସାହାଯ୍ୟ ସହଯୋଗ ତୁରନ୍ତ ମିଳିଯିବ। ଯଦି ରାସ୍ତାରେ ପେଟ୍ରୋଲ ସରିଯାଏ, ତାହେଲେ ବି ମିଳିବ ସାହାଯ୍ୟ। ଯଦି ଅଚାନକ କୌଣସି କାରଣରୁ ଆପଣଙ୍କ ଗାଡ଼ିର ଇନ୍ଧନ ଶେଷ ହୋଇଯାଏ, ତାହେଲେ ଚିନ୍ତା କରନ୍ତୁ ନାହିଁ। ଆପଣ ରାସ୍ତା ପାର୍ଶ୍ୱରେ ଗାଡ଼ିକୁ ଛିଡ଼ା କରନ୍ତୁ। ରସିଦରେ ଦିଆଯାଇଥିବା ହେଲ୍ପଲାଇନ୍ ନମ୍ବର କିମ୍ବା ପେଟ୍ରୋଲ ନମ୍ବରକୁ ଫୋନ୍ କରନ୍ତୁ। ଆପଣଙ୍କୁ 5 କିମ୍ବା 10 ଲିଟର ତେଲ ମିଳିଯିବ। ତେବେ ଏହି ପେଟ୍ରୋଲର ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ହେବ। ପେଟ୍ରୋଲ ହେଲ୍ପଲାଇନ୍ ନମ୍ବର ହେଉଛି 8577051000 ଏବଂ 7237999944। ଗାଡ଼ି ଖରାପ ହେଲେ ମେକାନିକ୍ ଏବଂ ଟୋର ସୁବିଧା ବି ମିଳିବ। ଯଦି ଯାତ୍ରା ସମୟରେ କାର୍ କିମ୍ବା ଅନ୍ୟ ଗାଡ଼ିରେ କୌଣସି ତ୍ରୁଟି ଦେଖାଯାଉଛି, ତାହେଲେ ନ୍ୟାସନାଲ ହାଇୱେର ହେଲ୍ପଲାଇନ୍ ଆପଣଙ୍କୁ ତୁରନ୍ତ ସାହାଯ୍ୟ ଦେବ। ମେକାନିକ୍ ସହ ଆପଣଙ୍କ ପାଖରେ ସହାୟତା ଯୋଗାଇବାକୁ ପହଞ୍ଚିଯିବ ଜାତୀୟ ରାଜପଥ ପ୍ରାଧିକରଣର ସର୍ଭିସ୍। ମେକାନିକକୁ ନେଇ ଆସିବାର ସୁବିଧା ବି ଆପଣଙ୍କୁ ମାଗଣାରେ ମିଳିବ। କିନ୍ତୁ ଆପଣଙ୍କ କାର୍ କିମ୍ବା ବାହନର ଯେଉଁ ପାର୍ଟସ୍ ଲାଗିବ, ତାର ଚାର୍ଜ ନିଶ୍ଚୟ ମେକାନିକ୍ ନେବ। ଆହୁରି ବି ଯଦି ସମସ୍ୟାର ସମାଧାନ ସେଠାରେ ନ ହେଉଛି, ତାହେଲେ ବାହନକୁ କ୍ରେନ୍ ଉଠାଇବା ନିକଟବର୍ତ୍ତୀ ସର୍ଭିସ୍ ସେଣ୍ଟର ପର୍ଯ୍ୟନ୍ତ ପହଞ୍ଚାଇ ଦେବ। ନ୍ୟାସନାଲ ହାଇୱେ ଅଥରିଟିର ଏହି ହେଲ୍ପଲାଇନ୍ ନମ୍ବର ହେଉଛି 857705100000। ଅନ୍ୟଟି ହେଉଛି 7237999955। ଆଉ ଗୋଟିଏ କଥା ଜାଣି ରଖନ୍ତୁ, କୌଣସି ଟୋଲ୍ ପ୍ଲାଜାରେ ଆପଣଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ 10 ସେକେଣ୍ଡ ଭିତରେ ଗାଡ଼ିକୁ ଗେଟ୍ ପାରି ହେବାକୁ ଅନୁମତି ମିଳିବ। ଆପଣ ଯଦି 10 ସେକେଣ୍ଡରୁ ଅଧିକ ସମୟ ଅଟକି ରହୁଛନ୍ତି, ତେବେ ଆପଣଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ। ସେହିପରି ଗେଟ୍ ଠାରୁ କେବଳ 100 ମିଟର ଦୂର ପର୍ଯ୍ୟନ୍ତ ଧାଡ଼ି ରହିବ। ପ୍ରତି ଟୋଲ୍ ଲେନ୍ରେ ଠିକ୍ 100 ମିଟର ଦୂରରେ ଏକ ହଳଦିଆ ଗାର ଟଣାଯିବ। ତାରି ଭିତରେ ଗାଡ଼ି ସବୁ ଅପେକ୍ଷା କରିବେ। ଆଉ ଯଦି ଅଧିକ ଭିଡ଼ ଥାଏ, ତେବେ ତୁରନ୍ତ ଭିଡ଼ ହଟାଇବା ପାଇଁ ବିନା ଟ୍ୟାକ୍ସରେ ସେମାନଙ୍କୁ ଛାଡ଼ି ଦିଆଯିବ। ନ୍ୟାସନାଲ ହାଇୱେ ଅଥରିଟିର ଏହି ନମ୍ବରକୁ ସବୁବେଳେ ନିଶ୍ଚୟ ନିଜ ପାଖରେ ରଖନ୍ତୁ। ହେଲ୍ପଲାଇନ୍ ନମ୍ବର ହେଉଛି 1033108। Crane helpline number 857705।
1000 ଏବଂ ଅନ୍ୟଟି ହେଉଛି 7237999955। ଆମ୍ବୁଲାନ୍ସ ହେଲ୍ପଲାଇନ୍ ନମ୍ବର 8577051000 ଏବଂ ଅନ୍ୟଟି ହେଉଛି 7237999911। ପେଟ୍ରୋଲ ହେଲ୍ପଲାଇନ୍ ନମ୍ବର ହେଉଛି 8577051000 ଏବଂ ଅନ୍ୟଟି ହେଉଛି 7237999944। ଦର୍ଶକ ବନ୍ଧୁ, ଏହି ସମସ୍ତ ସର୍ଭିସ୍ ଆପଣଙ୍କ ଦ୍ୱାରା ଟୋଲ୍ ବୁଥରେ କରାଯାଉଥିବା ପେମେଣ୍ଟ ବଦଳରେ ଦିଆଯାଇଥାଏ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ, କାରଣ ଏହି ସବୁ ସୁବିଧା ବିଷୟରେ ଅନେକ ବ୍ୟକ୍ତି ଓ ଗାଡ଼ି ଚାଳକ ଜାଣିନଥିବେ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ, ଯେମିତି ଏହି ସେବାର ଲାଭ ସାଧାରଣ ଲୋକମାନେ ଉଠାଇ ପାରିବେ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।